ଭାରତୀୟ ରେଳ ନିୟମରେ ବଡ଼ ପରିବର୍ତ୍ତନ। ଟ୍ରେନ୍ ଯାତ୍ରା ସମୟରେ ଅନେକ ଅସୁବିଧାର ସାମ୍ନା କରିଥିବେ, ତେବେ ଏଥିରେ ସୁଧାର ଆସିବ। ଏଥର ଛୋଟ ଭୁଲ ମଧ୍ୟ ଆପଣଙ୍କୁ ବଡ଼ ଅସୁବିଧାରେ ପକାଇପାରେ। ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରେଳବାଇ ନୂଆ ନିୟମ ଜାରି କରିଛି। ଏଥର ଯାତ୍ରା ସମୟରେ ସିଟ୍, କମ୍ପାର୍ଟମେଣ୍ଟ କିମ୍ବା କୋଚ୍ରେ ଯାତ୍ରୀ ମୋବାଇଲରେ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିପାରିବେ ନାହିଁ କିମ୍ବା ଉଚ୍ଚ ସ୍ୱରରେ ଗୀତ ଶୁଣିପାରିବେ ନାହିଁ। ରେଳ ବୋର୍ଡ ନିଷ୍ପତ୍ତି ନେଇଛି, ଯଦି ଆପଣ ଟ୍ରେନ୍ରେ ଯାତ୍ରା କରିବା ସମୟରେ ରାତି 10ଟା ପରେ ମୋବାଇଲରେ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରୁଛନ୍ତି, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ନୂଆ ନିୟମ କାର୍ଯ୍ୟକାରୀ ହେଲେ ଯାତ୍ରୀ ଯାତ୍ରା ସମୟରେ ଶାନ୍ତିରେ ଶୋଇପାରିବେ। ଏହିପରିକି କୌଣସି ଯାତ୍ରୀ ନୂଆ ନିୟମ ନ ମାନିଲେ ଆପଣ ଏହାର ସମାଧାନ ପାଇଁ ଟ୍ରେନ୍ରେ ଉପସ୍ଥିତ କର୍ମଚାରୀଙ୍କୁ ଅଭିଯୋଗ କରିପାରିବେ। ଏହି ନୂଆ ନିୟମ ଯାତ୍ରାକୁ ସୁଖଦ କରିବ ବୋଲି ଆଶା କରାଯାଉଛି। Bureau report, News 8 Odia.